ଚନ୍ଦ୍ରଶେଖରପୁର ସ୍ଥିତ ଓମ୍ଫେଡ ପ୍ଲାଣ୍ଟରେ ଆମେ କାମ କରୁଥିଲୁ। 2021 ମସିହା ଡିସେମ୍ବର ମାସ 31 ତାରିଖରେ ପ୍ଲାଣ୍ଟ ସେଠୁ ଉଠେଇକି ଅରିଲ ଏଠିକି ଆସିଛି।
ମାନେ ଆପଣ ଏବେ କୋଉ ଦାବି ନେଇକି ବସିଛନ୍ତି?
ଆମେ ଦାବି କରିଛୁ, ସିଏ ଆମକୁ ଯେ କହୁଛନ୍ତି ଓମ୍ଫେଡରେ ଆଉ ପିଲା ଦରକାର ନାହିଁ, ପିଲା ନବୁ ନାହିଁ। ଯଦି ପିଲା ନ ନେବେ, ଆମ ଅନୁସାରେ ଆମକୁ ଯେଣୁ ଛଟେଇ କରିଛନ୍ତି, ଆମକୁ କ୍ଷତିପୂରଣ ବାବଦକୁ ଦିଅନ୍ତୁ। ଯଦି ନ ଦେବେ, ଆମକୁ ପୂର୍ଣ୍ଣ ନିଯୁକ୍ତି ଦିଅନ୍ତୁ। ଆମେ ସେଇ ଆଶାରେ ଆସିକି ବସିଛୁ।
ଯଦି ଏମାନେ କିଛି ପ୍ରତିଶ୍ରୁତି ଆପଣଙ୍କର ରକ୍ଷା କଲେନି, ଆଗକୁ ଆପଣ ସବୁ କଣ କରିବେ?
ଆମେ ଏମିତି ଅନଶନରେ ବସିଥିବୁ, ନ ଖାଇ ନ ପିଇ ଆଜି ପର୍ଯ୍ୟନ୍ତ ବସିଛୁ। ସେମିତି ଯେ ପର୍ଯ୍ୟନ୍ତ ଆମର ଫାଇନାଲ କିଛି ନ ହେଇଛି, ଆମେ ଏଇଠି ହିଁ ବସିବୁ।
ଆମେ ଧାରଣା ଦେଉଛୁ। ଆମେ ଓମ୍ଫେଡରେ କାମ କରିକି ଆସୁଥିଲୁ 15-20 ବର୍ଷ ହେଲାଣି, କିନ୍ତୁ ଆମକୁ ଏବେ ବିନା ନୋଟିସରେ ଜାନୁଆରୀ 1ରୁ ଛଟେଇ ଦେଇଛନ୍ତି। ଆମକୁ କ୍ଷତିପୂରଣ ଦେବାର ନାହିଁ କି କୌଣସି କଥା ଆମର କିଛି କହିବାର ନାହିଁ। ତାପରେ ଆମେ ଏମିତି କେତେ ଥର ଷ୍ଟ୍ରାଇକ୍ କରିଛୁ, ରାଲି କରିଛୁ, ଆସିକି ଏଠି ଭୋକ ଉପାସରେ ରହିଛୁ, ଆମ କଥା ବି ବୁଝିଲେନି। ତାପରେ 2 ଥର ଏଠୁ ଆସିଲୁ, ବୁଝିଲେ ଯେ କଣ ତମକୁ କ୍ଷତିପୂରଣ ଦିଆଯିବ ଆଉ 2 ମାସ ପର୍ଯ୍ୟନ୍ତ ବିନା ନୋଟିସରେ ଛଟେଇଲେ 2 ମାସର ଦରମା ଦିଆଯିବ। କିନ୍ତୁ ତିନିଟା ଆମର ଇଏ କରିଥିଲେ ଏଗ୍ରିମେଣ୍ଟ ଯେ ତମକୁ ତମର କ୍ଷତିପୂରଣ ଯାହା ତୁମେ ଯେତେ ଦିନ ଡ୍ୟୁଟି କରିଛ, ମାସକୁ 15ଟା ଡ୍ୟୁଟି ହିସାବରେ ତମକୁ କ୍ଷତିପୂରଣ ଦିଆଯିବ। ଆଉ ଯିଏ ଯେତେ ବର୍ଷ କାମ କରିଛି, ମାସକୁ 15ଟା ଡ୍ୟୁଟି ଆଉ 2 ମାସର ଦରମା ତମେ ପାଇବ। ଆଉ 8 ତାରିଖ ଆମର ତିନିଟା କଣ୍ଡିସନ ଥିଲା। ସେ ତିନିଟା କଣ୍ଡିସନରେ ଆମେ ରାଜି ହେଲୁ। ଯେତେବେଳେ ରାଜି ହେଲୁ, ରାତି 12ଟା ହେଲାଣି। ଯେତେବେଳେ କହିଲା, ଆମେ ରାତି 12ଟା ହେଲାଣି ଗଲୁ ଏଠୁ। ଏବେ ସେ ଆମ ସାଙ୍ଗରେ ଖେଳୁଛନ୍ତି କଣ ନା ମାସକୁ ବର୍ଷକୁ 15ଟା ଡ୍ୟୁଟି ହିସାବରେ, ମାନେ 4000, ବର୍ଷକୁ 4000 ଦେବେ। ତାପରେ ସେଠୁ କଣ ନା ଯିଏ ଯେତେ ବର୍ଷ କାମ କରିଛି, 10 ବର୍ଷ, 12 ବର୍ଷ, 15 ବର୍ଷ କାମ କରିଛି, ଟଙ୍କା 4000, 8000, 12,000, 16,000। ଯିଏ 20,000, 20 ବର୍ଷ ହେଲା କାମ କଲାଣି, ଟଙ୍କା 12,000ରୁ 16,000 ପର୍ଯ୍ୟନ୍ତ ଆମକୁ।
ଏବେ ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦରକାର। ଆଇନ ଅନୁସାରେ, ସରକାର ଆଇନ ଅନୁସାରେ ଆମକୁ କ୍ଷତିପୂରଣ ଦରକାର।